ଗତକାଲି ବିଳମ୍ବିତ ରାତିରେ ବାରିପଦାର ଦାରୋଗାଡାହି ଛକ ନିକଟରେ ଥିବା କାଇନେଟିକ ସୋରୁମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଗାଡ଼ି ପୋଡ଼ିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏହି ସୋରୁମରେ ହଠାତ୍ ନିଆଁ ଲାଗିଥିବା ଦେଖି ପଡ଼ୋଶୀମାନେ ଦମକଳ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସୋରୁମ ଭିତରେ ଥିବା ଇ ବାଇକ୍ ଓ ଗାଡ଼ିଗୁଡ଼ିକ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ପରେ ପରେ ସୋରୁମ ମାଲିକ ଫୋନ୍ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସୋରୁମରେ 35ଟି ଇ ବାଇକ୍ ଏବଂ 2ଟି ଇ ଅଟୋ ରିକ୍ସା ଏବଂ ଅନ୍ୟାନ୍ୟ ସରଞ୍ଜାମ ଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି ସୋରୁମ ମାଲିକ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ କ୍ଷୟକ୍ଷତି ପରିମାଣ 65 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ସେ ରାତି 3ଟା ପାଖାପାଖିରେ ମୋତେ ସବୁ ଫୋନ୍ କଲେ। ଖବର ପାଇଲି ଯେ ଜଳିଯାଇଛି, ନିଆଁ ଲାଗିଛି ବୋଲି। ଆଉ ଆସିକି ଦେଖିଲା ବେଳକୁ ଫାୟାର ବ୍ରିଗେଡ଼ ଗାଡ଼ି ନିଆଁ ଲିଭଉଥାଏ। ଭିତରେ ସମ୍ପୂର୍ଣ୍ଣ ଜଳିଯାଇଛି, କିଛି ନାହିଁ, ମାନେ ଗୋଟେ ଛାଞ୍ଚୁଣି ସୁଦ୍ଧା ଯିବନି। 35ଟା ଗାଡ଼ି ଥିଲା ଆମର, ଅଟୋ ରିକ୍ସା 2ଟା ଥିଲା, ଆଉ ଅଫିସ୍ ଆସେଟ୍ କମ୍ପ୍ୟୁଟର ଆମର ଥିଲା 3ଟା, ଏସି, ଅଦର ଫ୍ୟାନ୍, ବାକି ଫର୍ଣ୍ଣିଚର, ବ୍ୟାଟେରୀ ପାଖାପାଖି 5 ସେଟ୍ ବ୍ୟାଟେରୀ ଥିଲା। ତ ଆମର ବର୍ତ୍ତମାନ ଯାହା ଆମେ ଏଷ୍ଟିମେଟ୍ କରୁଛୁ 65 ଲକ୍ଷ ହେବ। କାରଣ ଆମେ ଯାହା ଦେଖୁଛୁ କାନ୍ଥ ଫାନ୍ଥ ଯେଉଁ ହିସାବରେ ଭାଙ୍ଗିଛି, ବ୍ୟାଟେରୀ ହିଁ ବ୍ଲାଷ୍ଟ କରିଛି।
ତେବେ ନିଆଁ ଲାଗି ଜଳିଗଲା ସୋରୁମ୍। 35ଟି ଇ ବାଇକ୍ ଏବଂ 2ଟି ଇ ଅଟୋ ରିକ୍ସା ଜଳି ପାଉଁଶ ହୋଇଯାଇଛି। ବାରିପଦା ଦାରୋଗାଡାହି ଛକ ନିକଟରେ ଥିବା କାଇନେଟିକ ସୋରୁମରେ ଏଭଳି ଅଗ୍ନିକାଣ୍ଡ ଘଟିଛି। 65 ଲକ୍ଷ ଟଙ୍କାର ବାଇକ୍ ଓ ସରଞ୍ଜାମ ଜଳିଯାଇଥିବା ସୂଚନା ରହିଛି। ତେବେ ସୋରୁମ୍ ଭିତରେ 35ଟି ଇ ବାଇକ୍ ଏବଂ 2ଟି ଇ ଅଟୋ ରିକ୍ସା ଜଳିଯାଇଥିବା ସୂଚନା ରହିଛି। ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ସୋରୁମରେ କିଭଳି ଅଗ୍ନିକାଣ୍ଡ ଘଟିଲା ଏବଂ କେତେ ଟଙ୍କାର ସରଞ୍ଜାମ ଏବଂ ବାଇକ୍ ପୋଡ଼ି ନଷ୍ଟ ହୋଇଛି?
ନମିତା, ଗତକାଲି ବାରିପଦା ସହର ଦାରୋଗାଡାହି ଗୋଲେଇ ନିକଟରେ ଥିବା ଯୋଉ ଇଭି ସୋରୁମ ଥିଲା କାଇନେଟିକର, ସେଠି ଗୋଟେ ଅଗ୍ନିକାଣ୍ଡ ଘଟି ରାତିରେ ତାର ପାଖାପାଖି 65ରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହେଇଯାଇଛି। ଏ ସଂକ୍ରାନ୍ତରେ ରାତି ଯେତେବେଳେ ପଡ଼ୋଶୀମାନେ ଜାଣିବାକୁ ପାଇଲେ ଯେ ନିଆଁ ଲାଗିଛି ଏବଂ ସେମାନେ ଫାୟାର ଷ୍ଟେସନ ଏବଂ ପୋଲିସକୁ ଖବରଟି ଦେଇଥିଲେ। ଏ ଖବର ପାଇ ଫାୟାର ବ୍ରିଗେଡ ଆସିକି ନିଆଁକୁ ଆୟତ୍ତ କରିଥିଲେ। ହେଲେ ତା ଭିତରେ ଥିଲା ଯୋଉ ଇ ବାଇକ୍ ଥିଲା, 35ଟି ବାଇକ୍ ଥିଲା ଏବଂ 2ଟି ଅଟୋ ରିକ୍ସା ଥିଲା। ସବୁ ଯେହେତୁ ଇ ବାଇକ୍ ଥିଲା, ସର୍ଟ ସର୍କିଟ ଜନିତ ଏଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏବଂ ଲାଗିଲା ପରେ ସେ ବ୍ୟାଟେରୀରେ ଯୋଉ ବିସ୍ଫୋରଣ ଘଟିଛି ଏବଂ ସେଇ ବିସ୍ଫୋରଣ କାନ୍ଥ ମଧ୍ୟ ଆଘାତରୁ ଜଣାପଡୁଛି ଯେ ବାଇକ୍ ବ୍ୟାଟେରୀ ଗୁଡ଼ିକ ଫାଟି ଯାଇଥାଇପାରେ। ତାପରେ ସେ ସମ୍ପତ୍ତି ଗୁଡ଼ିକ ପୋଡି ଯାଇଥିଲା। ଅନ୍ୟ ପାରିପାର୍ଶ୍ୱିକ ପାଖ ଆଖରେ କୋଉଠି କ୍ଷତି ନଥିଲେ ବି ଘର ଭିତରେ ଥିବା ଯେତିକ ସମ୍ପତ୍ତି, ତାର ଯୋଉ ଆସବାବପତ୍ର, କମ୍ପ୍ୟୁଟର ଏବଂ ତାର ଫର୍ଣ୍ଣିଚର, ଏ ସମସ୍ତ ପୋଡିକି ନଷ୍ଟ ହେଇଯାଇଛି ନମିତା।
ତେବେ ଆପଣ ଯେମିତି କହୁଛନ୍ତି କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି ଏବଂ ଯେଉଁ ଥିଲା ଇ ବାଇକ୍ ଏବଂ 2ଟି ଇ ଅଟୋ ରିକ୍ସା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏଭଳି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କୁ ଅଧିକ ସୂଚନା ପାଇଁ।